ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ରିସେଣ୍ଟଲି କାଲି ଇନଷ୍ଟାଗ୍ରାମରେ ମେସେଜ୍ ପାଇଲି ଯେ ବହୁତ ଜଣ ଲେଖିଥିଲେ ଯେ ଭାଇ, ଆପଣ ବ୍ଲଗ୍ କ'ଣ ପାଇଁ କରୁନାହାନ୍ତି? ଆକ୍ଚୁଆଲି ଗୋଟେ ସପ୍ତାହରୁ ଅଧିକା ହେଇଗଲାଣି ବୋଧେ, ଗୋଟେ ସପ୍ତାହ ହେଇଗଲାଣି। ମୋର, ମାଆଙ୍କର ଆଣ୍ଡ ଇଭେନ୍ ବାବାଙ୍କର ତ ଦେହ ଏବେ ଖରାପ ରହୁଛି ଆସ୍ମା ପାଇଁ। ତ ଆମମାନଙ୍କର ଗୋଟେ ସପ୍ତାହ ହେଲାଣି ଦେହ ଖରାପ ଥିଲା। ମୁଁ ଏବେ ବି ଛାଡ଼ି ନାହିଁ ଆଣ୍ଡ ଲିଟରାଲି ମୁଣ୍ଡ ପୁରା ଭାରି ଭାରି ରହୁଛୁ।
ଜ୍ୱର ହେଇଯାଇଥିଲା, ଆଜି ବି ଜ୍ୱର ଛାଡ଼ି
ତ ଆମମାନେ ମେଡ଼ିସିନ ବଗେରା ଖାଉଛେ, ଟ୍ରିଟମେଣ୍ଟରେ ରହୁଛେ। ତ ବାହାରକୁ ବାହାରିକି ପ୍ରାୟତଃ ଯାଉନାହୁଁ, ମାନେ ଦୁଇ ଜଣ ଯାକ ଆମେ ପ୍ରାୟ ଯାଉନାହୁଁ ବାହାରକୁ।
ସେ ବି ଭୁବନେଶ୍ୱର ଯାଇପାରୁନି। ବାହାରୁଛି ଯିବ ବୋଲି, ତା ମୁଣ୍ଡ ଘୁରଉଛି। ତା ବାପା ମନା କରୁଛନ୍ତି, ଯାଆନି, କାଲି ଯିବୁ, କାଲି ଯିବୁ କହିକି ହେଇକି ରହିଗଲାଣି, ଗୋଟେ ସପ୍ତାହ ହେଲା ରହିଗଲାଣି।
ଅଧିକ ଦିନ ହେଇଗଲାଣି। ମୋ ସେପଟେ ଡ୍ୟାନ୍ସ କ୍ଲାସ୍ ଅଛି, ସେପଟେ ଯେଉଁ ମୋର ପଢ଼ାପଢ଼ି, ବାକି ସବୁ ଜିନିଷ କାମ ମୋର ସେପଟେ ପଡ଼ିକି ରହିଛି। ମୁଁ ଏଠିକି ପଳେଇ ଆସିଥିଲି ଆଙ୍କ ଦେହ ଖରାପ ବଗେରା ପାଇଁ। ତାପରେ ଆସିଲା ପରଠୁ ମୋର ବି ଦେହ ଖରାପ ହେଇଯାଇଛି। ଆମେ ଦୁଇ ଜଣ ଏମିତି ହେଇକି ରହିଛୁ। ଆଉ ଆପଣମାନେ ତ
ଗତ ବର୍ଷ ବି ଏଇ ସମୟରେ ଆମ ଦୁଇ ଜଣଙ୍କୁ ଏକା ସମୟରେ ଜ୍ୱର ହେଇଥିଲା ନା?
ଜୁନ୍ ଜୁଲାଇ ପାଖାପାଖି ଟାଇମ୍ରେ ପ୍ରାୟ ରହୁଛି। ତ ଏବେ ତ ଆପଣ ଜାଣିଥିବେ ଭାଇରାଲ୍ ଫିଭର ଯେଉଁ ରହୁଛି ଆଣ୍ଡ କୋଭିଡ଼ ବଗେରା ରହୁଛି। ତ ଆପଣମାନେ ବି କେୟାରରେ ରୁହନ୍ତୁ ପୁରା ଭଲରେ। ଆଣ୍ଡ ଯଦି ବେଶୀ କିଛି ଆପଣଙ୍କ ଦେହ ଖରାପ ହେଉଛି, ଡକ୍ଟରକୁ ଇମିଡ଼ିଏଟଲି କନସଲ୍ଟ କରନ୍ତୁ, ଚେକଅପ୍ କରାନ୍ତୁ, ଦେନ୍ ତାପରେ ଫୁଲି ଟ୍ରିଟମେଣ୍ଟରେ ରୁହନ୍ତୁ। କାରଣ I think Covid ପୁଣି ରିଟର୍ଣ୍ଣ କଲାଣି ଆଣ୍ଡ ସେ ତ ଅତିଥି ହେଇଯାଇଛି ନା, ପ୍ରତିଥର ବୁଲି ଆସୁଛି ପ୍ରତିବର୍ଷ। ଆଣ୍ଡ ସବୁଠୁ ବଡ଼ କଥା ହେଲା
ମେଡିସିନ ଖାଇତେ କେତେ ଇଏ ଲାଗେ, ମୋ ପୁଅ ମାନେ ଖାଲି ଜବରଦସ୍ତ ଗିଳଉଛନ୍ତି ମତେ।
ମେଡ଼ିସିନ ସେ ଖାଇଲା ବେଳକୁ ସେ ଯେଉଁ ମୁହଁ ବନେଇକି ଖାଆନ୍ତି, କେବେ ତାର ଭିଡ଼ିଓ ବନେଇକି ଆପଣମାନଙ୍କୁ ମୁଁ ଦେଖେଇବି। ଫିଲହାଲ ମୁଁ ମୋ ଭୁବନେଶ୍ୱରରେ କେଉଁ ଭଳିଆ କେମିତି ସକାଳୁ ସକାଳୁ ମର୍ଣ୍ଣିଂ ଲାଇଫ୍ ମୋର ଥାଏ, ତାର କ୍ଲିପ୍ ଆଜି କେତେଟା ମୁଁ ସେୟାର କରିବି, ଆପଣମାନଙ୍କୁ ଦେଖିବେ। କେମିତି ଅଛନ୍ତି ନିଶ୍ଚୟ କମେଣ୍ଟରେ ଲେଖିବେ। ଆଉ ମଜା କଥା ହେଲା ଯେ ସକାଳୁ ସକାଳୁ କବାଟ ଖୋଲୁ ଖୋଲୁ ଏ ମହାଶୟ ଜଣକ ଆମର ଆସିଗଲେଣି। ତ ତାଙ୍କର ଖାଇବା ଟାଇମ୍ ହେଇଗଲା। କଥା କ'ଣ କି ମୁଁ ତିନି ତାଲା ଉପରେ ରହୁଛି, କିନ୍ତୁ ଇଏ କ'ଣ କରୁଛି ନା ବର୍ଷା ହେବା ଯୋଗୁଁ ସିଢ଼ି ଚଢ଼ିକି ତିନି ତାଲା ଉପରେ ଯାଇ ପଳେଇ ଆସୁଛି, ଆସିକି ଶୋଉଛି। ତ ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ଆସିକି ରୁମ୍ରେ ରହିଲି, ଇଏ ଆସିକି କବାଟ ଖୋଲିଲା ବେଳକୁ ମୋ ରୁମ୍ ସାମ୍ନାରେ ଥାଏ। ତ ସେମିତି କିଛି ଅସୁବିଧା କରେନି, ବଟ୍ ଦେଖିକି ଡରିକି ପଳାଇଯାଏ କିଛି ଦୂରକୁ। ତ ବହୁତ ଥର ମୁଁ ଦେଖିଲି ସିଏ ଯେଉଁ ଭଳିଆ ମତଲବ ଯେତେ ଇମୋସନାଲ୍ ଫେସ୍ କରିକି ମୋତେ ଅନାଏ ନା, ମୁଁ ନିଜକୁ କଣ୍ଟ୍ରୋଲ୍ କରିପାରେନି। ତ ମୁଁ ଆକୁ କ'ଣ କଲି ନା ଖାଇବା ଦେବା ଆରମ୍ଭ କଲି। ଆଉ ଆପଣ ଜାଣିଛନ୍ତି, ଥରେ ଖାଇବା ଦେବା ଆରମ୍ଭ କଲା ମାନେ ଏମାନେ କେମିତି ହୁଅନ୍ତି। ଏବେ ସେ ପୁରା ହକରେ ଆସୁଛି, ଆସିକି ରହୁଛି, ଅନେକ ରହୁଛି। ମୁଁ ଯେତେବେଳେ ରୁମ୍ରୁ ଡୋର୍ ଖୋଲିବି ଆଉ ତାକୁ ଖାଇବା ପାଇଁ ଦେବି। ଦେଖନ୍ତୁ, ଶୋଇପଡ଼ିଲାଣି ଯାଇକି ସେଠି। ନାଇଁ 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 ନାଇଁ। ଏହା ଲାଗି ଗୋଟେ ସୁନ୍ଦର ନାମ ଭାବନ୍ତୁ, କ'ଣ ଆର ନାମ ଦେବା, କମେଣ୍ଟରେ ଲେଖିବେ। ଏହାର ନାମକରଣ ଆମେ କରିବା। ଯିଏ ସବୁଠୁ ସୁନ୍ଦର ନାମ ଦେବ ଏହାର, ମୁଁ କମେଣ୍ଟ ତାପର କମେଣ୍ଟରେ ତାଙ୍କ ନାମ ବି ନେବି ଆଣ୍ଡ କହିବି ଯେ ଏଇ ନାମଟାକୁ ରଖିବେ ବୋଲି। ସକାଳୁ ସକାଳୁ ପାଣି ସରିଗଲା ବୋଲି ମୁଁ ଟାଙ୍କି ଚଲାଇବା ପାଇଁ ଆସିଲା ବେଳକୁ ଦେଖନ୍ତୁ, ନୂଆ ନୂଆ ଅତିଥି ସବୁ ଆସିକି ପହଞ୍ଚିଛନ୍ତି ଆମ ଆପାର୍ଟମେଣ୍ଟ ଭିତରେ। ସେମାନେ ଶୋଇକି ତାଙ୍କର ଯେତିକି ଯାହା କରିବା କଥା ସବୁ କରିଛନ୍ତି। ଆଉ ରାତି ଭରି ତ ବର୍ଷା ହେଉଥିଲା, ତ ମାନେ କ'ଣ କରିବା ଆଉ। ତେଣୁ ଗେଟ୍ ଆମର ଖୋଲା ରହେ, ଯେହେତୁ ସମସ୍ତେ ଆସିବାର ଟାଇମ୍ ଥାଏ, ଇଏ ଥାଏ। ତ ଯେଉଁଠି ଆମେ ରହୁଛୁ ସେଠି ସେମିତି କିଛି ସିକ୍ୟୁରିଟି ବଗେରା ଇଏ ନଥାଏ। ତ ଛୋଟ ଗେଟ୍ଟା ରହିଛି, ସେଥିରେ ଅନ୍ ହେଇକି ରୁହେ ପ୍ରାୟ ଟାଇମ୍। ତ ଏମାନେ ସବୁ ରାତି ଭରି ପଳେଇ ଆସନ୍ତି। ଏ ଦୁଇ ଜଣ ନୁହେଁ, ଆଉ ଜଣେ ସେପଟେ ବି ଅଛି। ଆସିକି ତାଙ୍କର ରାତି ଭରି ଆଶ୍ରୟ ନେଇଛନ୍ତି। ତ ଆଶ୍ରୟର ଆବଶ୍ୟକତା କେବଳ ମଣିଷ ପାଇଁ ନୁହଁ, ପଶୁପକ୍ଷୀଙ୍କ ପାଇଁ ବି ଥାଏ। ତେଣୁ ଯେତେବେଳେ ଏତେ ଜୋର ବର୍ଷା ହେଇଛି ଆଣ୍ଡ ଏବେ ଦେଖନ୍ତୁ, କହିଲା ପରେ ଜଣେ ଜଣେ ପଳେଇ ଯାଉଛନ୍ତି। ଆରେ, କ'ଣ ଖରାପ ଭାବିଲ ନା କ'ଣ? ମୁଁ କିଛି ଖରାପ କହୁନି ତମମାନଙ୍କ ନାଁରେ। ତ ଆଉ ଜଣେ ଭିତରୁ ବାହାରିକି ଆସିଲେ। ବାহ, ସାବାସ, ବଢ଼ିଆ। ତମେମାନେ ଆଶ୍ରୟ ନେବା ପାଇଁ ଆସିଥିଲ ନା ଏଠି ଇଏ ଗୋବର ଦାନ କରିବା ପାଇଁ ଆସିଥିଲ?
कौन है ये लोग? कहां से आते हैं?
ତ ବ୍ରସ୍ କରିବା। ୟା ପରେ ମୋତେ ଡ୍ୟାନ୍ସ କ୍ଲାସ୍ ଯିବାର ଅଛି। ତ ମୁଁ ଡ୍ୟାନ୍ସ କ୍ଲାସ୍ ଜଏନ୍ କରିଛି, କାରଣ ନୂଆ ସିରିଏଲ୍ ପୁଣି ଆରମ୍ଭ ହେଇଗଲା ପରେ ଟାଇମ୍ ମିଳିବନି। ଏମିତି ବି ଆମମାନେ ଯେଉଁ ସ୍କେଡ୍ୟୁଲ୍ ଟୋଟାଲ୍ ମୋର ମତଲବ ଟୋଟାଲ୍ ପ୍ରେମର କୁହୁକ ଚାଲିବା ଟାଇମ୍ରେ ଏମିତି ବି ମୁଁ ଜଏନ୍ କଲି ଜିମ୍ ଆଣ୍ଡ ଟୋଟାଲ୍ 6 ଦିନ ବୋଧେ ଯାଇଛି, ଆଉ ଟାଇମ୍ ହିଁ ହେଲାନି। ସକାଳ 6ରୁ ରାତି ଯାଏଁ ପୁରା ପଳେଇଯାଏ ସେଟ୍ରେ।
ମୁଁ ଏବେ ଡ୍ୟାନ୍ସ କ୍ଲାସ୍ ଜଏନ୍ କରିଛି। କଥା କ'ଣ କି, ମୁଁ ସିରିଏଲ୍ ଏତେ ଖରାପ ନାଚିଲେ ଆଉ ମୋ ନାଚିବାକୁ ନେଇକି ଆପଣମାନେ ଏତେ ହସିଲେ, ତ ମୁଁ ଡରିକି ପୁଣି ଆଉ ଥରେ ଆରମ୍ଭ କରିଦେଲି ନାଚିବା। ଆକ୍ଚୁଆଲି କ'ଣ କି, ପ୍ରାୟ ଆ ପୂର୍ବରୁ ମୁଁ ନାଚୁଥିଲି, 3 ବର୍ଷ ହେଲାଣି କୋଭିଡ଼ ପରଠୁ ଏସବୁ ଜିନିଷ ବନ୍ଦ ହେଇଯାଇଥିଲା। ତାପରେ ଜବ୍ ଫବ୍ରେ ରହିଲା ପରେ ଟୋଟାଲି ଏସବୁର ଡ୍ୟାନ୍ସ ଫ୍ୟାନ୍ସର ହ୍ୟାବିଟ୍ ଛାଡ଼ି ଯାଇଥିଲା। କାଲି ବି ଯେଉଁ ଗଲି ଡ୍ୟାନ୍ସ କରିବାକୁ, ସାର୍ ସେୟା କହିଲେ ଯେ ତୁମେ ଡ୍ୟାନ୍ସ ଠିକ୍ କରୁଛ, କିନ୍ତୁ ତୁମର ଯେଉଁ ଲେଗ୍ ପୋଶ୍ଚର୍ ବଗେରା ଭୁଲ ଜାଗାରେ ବସେଇ ଦେଉଛ, ତେଣୁ ଡ୍ୟାନ୍ସଟା କ୍ୟାମେରା ୱାଇଜ୍ ଠିକ୍ ଦେଖାଯାଉନି। ତେଣୁ ସେସବୁ ଜିନିଷକୁ କରେକ୍ସନ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ବ୍ରସ୍ କରିବା, ଖାଇବା, ତାପରେ ଯିବା ଡ୍ୟାନ୍ସ କରିବା। ଆପଣମାନଙ୍କ ଭିତରୁ କିଏ କିଏ ଡ୍ୟାନ୍ସର, କମେଣ୍ଟ ଲେଖିବେ। ତ ବ୍ରସ୍ ସରିଗଲା ପରେ ଏବେ ମୁଁ ଛତୁଆ ପିଉଛି। ଘରେ ଏବେ ରହିଥିଲେ ହୁଏତ ମାଆଙ୍କୁ ଏବେ ଡିମାଣ୍ଡ ଥାନ୍ତା କି 16 ପ୍ରକାର ବ୍ୟଞ୍ଜନ ବନାଅ, ମୁଁ ଖାଇବି, ମୁଁ ଖାଇକି ଯିବି, ଆଉ ଏଟା ଖାଇବିନି, ସେଟା ଖାଇବିନି। କିନ୍ତୁ ବାହାରେ ରହିଲା ମାନେ ଲାଇଫ୍ ଘୁରି ଫିରିକି ଛତୁଆ, ଚୁଡ଼ା, ଚକଟା ଏସବୁକୁ ପଳେଇ ଆସେ ସକାଳର ବ୍ରେକଫାଷ୍ଟରେ। ତେବେ ଦେହ ପାଇଁ ତ ଅବଭିୟସଲି ବହୁତ ଭଲ ଏସବୁ ଜିନିଷ, କିନ୍ତୁ ଘର ଘର ହେଇଥାଏ ଆଉ ରେଣ୍ଟ ଘର ରେଣ୍ଟ ଘର ହେଇଥାଏ। ତ ଆପଣମାନଙ୍କର କେମିତି କ'ଣ ଏକ୍ସପିରିଏନ୍ସ ଅଛି, ଆପଣମାନେ ଡେଫିନେଟଲି କହିବେ ଯେ କେତେ ମାତ୍ରାରେ ଆପଣମାନେ କେଉଁ କେଉଁ ଟାଇମ୍ରେ ହଷ୍ଟେଲରେ କି ବାହାରେ ରେଣ୍ଟରେ ରହିଲା ବେଳେ କେଉଁ କେଉଁ ଏମିତି ମୁହୂର୍ତ୍ତ ଥାଏ, ଯେଉଁ ମୁହୂର୍ତ୍ତରେ ଆପଣ ଆପଣଙ୍କ ଘର କଥା ମନେ ପକାନ୍ତି। ପ୍ରାୟତଃ ମୋତେ ଲାଗେ ବହୁତ ଜିନିଷରେ ହିଁ ମନେ ପଡ଼େ, କିନ୍ତୁ ଏମିତି କେଉଁ ମୋମେଣ୍ଟଟା ଥାଏ ଯେ ଆପଣଙ୍କୁ ଲାଗେ ଯେ ନାଇଁ, ଏଇ ସମୟରେ ମୁଁ ଘରେ ଥାନ୍ତି କି କେତେ ବଢ଼ିଆ ଖାଇଥାନ୍ତି, କେତେ ଭଲ ଇଏ କରିଥାନ୍ତି? ଜଣାଇବେ। ଆଣ୍ଡ ସବୁଠୁ ବଡ଼ କଥା ହେଲା ଯେ ମୁଁ ଆଜି କେତେଟା ଡ୍ୟାନ୍ସ ଭିଡ଼ିଓ ବି, ଡ୍ୟାନ୍ସ କ୍ଲାସେସ୍ର ଭିଡ଼ିଓ ମାନେ ସେୟାର କରି। ମୁଁ ବହୁତ ଭଲ ଡ୍ୟାନ୍ସର ନୁହଁ ଥିଲା।
ଏବେ ଶିଖୁଛି।
ଶିଖୁଛି ଆଉ ଥରେ। ମୁଁ ଛୋଟବେଳେ ଭଲ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲି, ବହୁତ ବର୍ଷ ହେଲାଣି ଛାଡ଼ି ଦେଇଥିଲି, ପୁଣି ଆଉ ଥରେ ଆରମ୍ଭ ହେଇଛି। ତ ସବୁ ଜିନିଷ ସେୟାର କରିବି।
One, two, three, four. One, two, three, four, five, six, seven, eight. One, two, three, four, five, six, seven, eight. Second. One, one, two, three, four. One, two, three, four, five, six, seven, eight. One, two, three, four, six, seven, eight. One, two, three, four, five, six, seven, eight. Two, three, four, five, six, seven, eight. 7, eight, 9, 1, 2, 3, 1, two, three, one, two, three, four, one, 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 two, three, four, one, two, three, four, five, six, seven, eight. One, two, three, four, five, six, seven, eight. Two, three, four, five, six, seven, eight. Two, three, four, five, six, seven, eight. Okay. Four, one, one, two, one, two, three, four, one, two, three, one, two, three, four. Okay. One, two, three, four, one, two, three, one, two, three, four. Okay. One, one, two, one, two, three, four, one, two, three, one, two, three, four. ତାପରେ four, one, one, zero, one, two, three, four, one, two, three, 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 one, two, ଏତିକି ଏତିକି ତ